9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲ ନବୀନ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି 9:30, 9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲାଇଜ ହେଇଛନ୍ତି, ତ ମୁଁ ଭାବିଲି କ'ଣ ହେଇଛି ଦେଖିଯିବାର କଥା। ମୁଁ ତ ବମ୍ବେ ଯାଇପାରିନି ତାଙ୍କର ଅପରେସନରେ ହେଇଥିଲା ସମୟରେ, ବଟ୍ ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ ତାଙ୍କ ଆରୋଗ୍ୟ ପାଇଁ। ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ଵ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି ଗୋଟେ ସାଙ୍ଗଠନିକ ମୁଖ୍ୟ ହିସାବରେ। ଏବଂ ସେଥିରେ ଉପରେ ତାଙ୍କର ଆଇସିୟୁ ପାଖରେ ଗୋଟେ ରୁମ୍ ଥିଲା, ଯୋଉଠି ଆମେ ବସିଥିଲୁ। ବିଜେଡିର କିଛି ବଳିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡରମାନେ ବସିଥିଲେ। ସେଥିରେ ମୁଁ ମଧ୍ୟ ଯାଇକି ବସିଲି। ସେଠି ଡକ୍ଟରମାନଙ୍କୁ ମୁଁ ଡକାଇଲି, ତାଙ୍କ ସୁପରିଟେଣ୍ଡେଣ୍ଟ ଆଦି ସମସ୍ତେ ଆସିଥିଲେ। ତାଙ୍କୁ ମୁଁ ଯିବା ପାଇଁ ଚାହିଁଥିଲି, ଆଇସିୟୁକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ଆଇସିୟୁ ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖେଇଲେନି ମୁଁ ଜାଣେନି। ମୁଁ କହିଥିଲି ମୋ ଦେଖିବାଟା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ, କାହିଁ ତମମାନେ କିଛି ବୁଲେଟିନ୍ କରୁନା? କାହିଁକି କାଲି ସେମାନେ 6ଟାରେ କ'ଣ ଗୋଟେ ଟ୍ୱିଟ୍ କରିଥିଲେ ନା କ'ଣ, କିନ୍ତୁ ବୁଲେଟିନ୍ କରିନାହାନ୍ତି। ପ୍ରତି ଘଣ୍ଟାରେ ବୁଲେଟିନ୍ କରିବା କଥା। ଜଣେ ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ହସ୍ପିଟାଲାଇଜ ହେଲା ପରେ ଏବଂ ତାଙ୍କର ଯୋଉ କଣ୍ଡିସନ ଥିଲା ବମ୍ବେରୁ ଆସିଲା ପରେ ରାଜ୍ୟବାସୀ ତାଙ୍କର ଉପରେ ଜାଣିବା ପାଇଁ ଚେଷ୍ଟା କରିବେ। ଆମକୁ ମଧ୍ୟ ଲୋକ ପଚାରିଲେ ଆମେ କହିବୁ କ'ଣ? ତେଣୁ ପ୍ରତି ଘଣ୍ଟାରେ ତମେ ବୁଲେଟିନ୍ କାହିଁକି କରୁନ ବୋଲି ମୁଁ ତାଙ୍କୁ ଚାର୍ଜ କରିଥିଲି। ଆଉ ସେମାନେ କହିଥିଲେ ଆମେ ବୁଲେଟିନ୍ ଏବେ କରିବୁ। କେତେ ଘଣ୍ଟା ହେଲା କରିନୁ? 3.5 ଘଣ୍ଟା ହେଲା ଆମେ ବୁଲେଟିନ୍ କରିନୁ, but you do it now. ଏବଂ ମୋତେ କହିଲେ ସେଠି ତାଙ୍କର ପ୍ରୋବ୍ଲେମ୍ ଭୋମିଟିଂ ଜନିତ ପ୍ରୋବ୍ଲେମ୍ ଥିଲା, ଟେମ୍ପୋରାରୀ ପ୍ରୋବ୍ଲେମ୍ ଥିଲା, ଆମେ ମେଡିସିନ ଠିକ୍ ଚାଲିଛି, ସେ ରେସ୍ପଣ୍ଡ କରୁଛନ୍ତି, ସେ ଭଲ ଅଛନ୍ତି। ଟିମ୍ ଅଫ୍ ଡକ୍ଟର ବାବଦରେ ମୁଁ କଥାବାର୍ତ୍ତା ହେଇଥିଲି। Team of doctor are very good doctors, ତାଙ୍କର କ୍ରେଡେନ୍ସିଆଲ ରହିଛି। I was satisfied. ତାପରେ ମୋତେ ଏକ୍ସପ୍ଲେନ୍ କରିଥିଲେ ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ପାଣ୍ଡିଆନ ବାବୁ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଇଥିଲେ, ସେ ମଧ୍ୟ ସେଇ କଥା କହିଲେ। ତାପରେ ମୁଁ ପଳେଇ ଆସିଥିଲି ଏବଂ ସେତିକି ମାତ୍ର କଥା।
ସାର୍, ଗୋଟେ ଖବର ଆସୁଛି ଯେ ଆପଣ ଯେତେବେଳେ ନବୀନ ପଟ୍ଟନାୟକକୁ ଦେଖା କରିବାକୁ ଚାହିଁଥିଲେ, ପାଣ୍ଡିଆନ ଆପଣଙ୍କୁ ମନା କରିଥିଲେ ତାଙ୍କୁ ଦେଖା କରିହବନି ବୋଲି।
ନାଇଁ। ନା, ମୁଁ ତାଙ୍କୁ ପଚାରି ନଥିଲି। ସେ ସେତେବେଳେ ମୁଁ ଯେତେବେଳେ ଡକ୍ଟରମାନେ ସେ ଆସିନଥିଲେ, ପରେ ଆସିଲେ।
ଦେଖିବା ପାଇଁ ବାରଣ କାହିଁକି କରାଗଲା?
ନା, ବାରଣ କାହିଁକି କଲେ ମୁଁ କହିପାରିବି ନାହିଁ, ସେ ତାଙ୍କ ଭିତର କଥା।
ଭିତରେ ପ୍ରବେଶ ନ କରିବା
ନା, ସେଇ ଡକ୍ଟର ମାନେ ଥିଲେ, ଡକ୍ଟର, ସୁପରିଟେଣ୍ଡେଣ୍ଟ ଆଦି ମୋତେ ପ୍ରବେଶ କରେଇଦେଲେ ସବୁ ଲାଷ୍ଟ ଯାଏ। ଖାଲି ସେ ଆଇସିୟୁ ପାଖରେ ଯୋଉଟା ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, ସେଥିରେ କହିଲେ ଆଜ୍ଞା ମୁଁ କାହାକୁ ଛାଡ଼ିନୁ, ଆପଣ ଗଲେ ଅନ୍ୟ କିଛି ଲୋକ ଡିମାଣ୍ଡ କରିବେ, ଏମିତି କହିଲେ। ସେଥିରେ ସେ ହାର୍ଡ ଆଣ୍ଡ ଫାଷ୍ଟ ନେଇକି doctor, I was satisfied with doctor statement. ଡକ୍ଟରମାନଙ୍କର statement ଉପରେ ମୁଁ ସନ୍ତୁଷ୍ଟ। ତାପରେ କ'ଣ ହେଲା ମୁଁ ଜାଣେନି।
ଖବରକାଗଜରେ ନିର୍ଦ୍ଦିଷ୍ଟ ବାହାରିଛି।
ନାଇଁ, ଭୁଲ କଥା।
ये राजनीतिक सदाचार है। कोई व्यक्ति बीमार है तो उससे मिलना एक कर्टसी होती है और मिलने जाने में किसी को कोई आपत्ति नहीं।
ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲେ ଭୁଲ କଥା। ସେ ମୋତେ କିଛି କହିନାହାନ୍ତି।
ଭାଇ ପୃଥ୍ୱୀରାଜ ହରିଚନ୍ଦନ ଭାଇ ଏବଂ ଆମେ କାଲି ସମ୍ ଅଲ୍ଟିମେଟ୍ରେ ଏ ଖବର ପାଇଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ତ୍ତ ଆଇନ ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଭାଇ, ପୃଥ୍ୱୀରାଜ ହରିଚନ୍ଦନ ଭାଇ ଏବଂ ମୁଁ, ଆମେ ତିନି ଜଣ ଯାକ ଯାଇଥିଲୁ ତାଙ୍କ ରାଜ୍ୟର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ଆମେ ସମ୍ ଅଲ୍ଟିମେଟ୍ରେ ତାଙ୍କର ଗୋଟେ ଟିମ୍ କରିଛନ୍ତି, ତିନି ଜଣ ଡକ୍ଟର ଥିଲେ। ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଲା, କ'ଣ ଅଛି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ସବୁ ଡିଟେଲ୍ସ ବୁଝିକି ଆସିଲୁ। ଏବଂ ସେ ଆଇସିୟୁରେ ଥିଲେ ଆଉ ଆମକୁ ଡିଟେଲ୍ସ କହିଲେ, ଯେହେତୁ ତାଙ୍କର ଡିହାଇଡ୍ରେସନ୍ ହେଇଯାଇଥିଲା, ସେମିତି ବେଶୀ କିଛି ବିପଦ ନାହିଁ, ଡିହାଇଡ୍ରେସନ୍ ହେଇଛନ୍ତି, ଏବେ ନର୍ମାଲ୍ ଅଛନ୍ତି ଏ କଥା। ଏବଂ ଯେଉଁ ଡକ୍ଟର ଦେଖୁଥିଲେ ବି ସିଧାସଳଖ ସେମାନେ କହିଲେ ନାଇଁ, ଆମେ କଥାବାର୍ତ୍ତା ବି କରିଛୁ, ଏବେ ଶୋଇଛନ୍ତି ଆଉ ଅବସ୍ଥା ସ୍ଥିର ଅଛି, ସେମିତି କୌଣସି ବିପଦ ନାହିଁ। ନାଇଁ, ସେମିତି ଡକ୍ଟର କହିଲେ ଯେ 5:15ରେ ଆସିକି ଆଡ଼ମିଟ୍ ହେଲେ। ତେଣୁ କେବେ ଅସୁସ୍ଥ ଥିଲେ ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ ଡିହାଇଡ୍ରେସନ୍ କଥା କହିଲେ, ଜଳୀୟ ଅଂଶ କମିଯାଇଛି, ସାଲାଇନ୍ ଦିଆଯାଉଛି।
ଏବଂ ନର୍ମାଲ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ଖାଦ୍ୟ ବି ଇଏ କରୁଛନ୍ତି। କେବେ ଇଏ ହେଇଥିଲା ସେ କଥା ମୁଁ କହିବି ନା। ଆମର ତ ଭେଟିବାର କୌଣସି, ଆମେ ତ ମୂଳରୁ ନିଷ୍ପତ୍ତି ନେଇଯାଇଥିଲୁ ଡକ୍ଟରଙ୍କ ସାଙ୍ଗେ। ତାପରେ ଯେହେତୁ ICU ଭିତରେ ଆମେ କୌଣସି ଏସବୁ କଥା ଆଲୋଚନା, ଯେମିତି ସେ ଯେଉଁ ନିଆଁ ଇଏ ବେଳେ, ବଳଙ୍ଗା କେସ୍ ବେଳେ ଯେମିତି ଘଟଣା ସବୁ ଶୁଣିବାକୁ ମିଳୁଥିଲା, ଇଏ ସେମିତି ଆମେ ଆଦୌ ନବୀନ ବାବୁଙ୍କ ICU ଭିତରକୁ ଯିବା ପାଇଁ ଚେଷ୍ଟା କରିନୁ କି କାହାକୁ ଡକ୍ଟରଙ୍କ ସାଙ୍ଗେ କିଭଳି ତାଙ୍କ ଅବସ୍ଥା ଅଛି, କ'ଣ ସ୍ଥିର ଅଛି କି କ'ଣ ଅସୁବିଧା ଅଛି, ସେଇ କଥା ଡକ୍ଟର ଯେଉଁ ଟିମ୍ ତାଙ୍କର କରିଛନ୍ତି, ଯେଉଁମାନେ ଦେଖୁଛନ୍ତି ଡକ୍ଟରଙ୍କୁ, ସେ ତାଙ୍କରି ସାଙ୍ଗେ ଆଲୋଚନା ହେଲା ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଲେ ଯେ କୌଣସି ବିପଦ ନାହିଁ, ଯାହା ଡିହାଇଡ୍ରେସନ୍ ହେଇକି ଜଳୀୟ ଅଂଶ କମିଥିଲା, ସାଲାଇନ୍ ଦିଆଯାଉଛି, ନର୍ମାଲ ଫୁଡ଼୍ ଇଏ କରୁଛନ୍ତି, ବେଶୀ କିଛି ବିପଦ ନାହିଁ। ତାପରେ ଆମେ ସେଠି ରହିକି ତାଙ୍କ ସାଙ୍ଗେ ଆଲୋଚନା କଲୁ ଏବଂ ଯଦି କ'ଣ ଦରକାର ହୁଏ ଆମେ ବାହାରୁ ଡକ୍ଟରଙ୍କ ସାଙ୍ଗେ ମଧ୍ୟ, ହେଲ୍ଥ ମିନିଷ୍ଟର କହିଲେ ଯଦି ଦରକାର ହୁଏ ଆମକୁ କହିଲେ ଆମେ ଏମ୍ସ ହେଉ ବା ଦିଲ୍ଲୀ ଏମ୍ସ ହେଉ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିପାରିବୁ। ସେ ସବୁ ଧନ୍ୟବାଦ। ସମ୍ପର୍କ କିଛି ନାହିଁ କି ଆମେ ବି ପାଣ୍ଡିଆନଙ୍କ ସାଙ୍ଗେ କାହିଁକି ଆମେ ଯାଇଛୁ ନବୀନ ବାବୁଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ, ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଆମେ ଯାଇନଥିଲୁ, ଆମେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ।
ସାର୍, ଆଉ ଏକ ପ୍ରସଙ୍ଗ, ଭୁବନେଶ୍ୱରରୁ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ଚାଲୁଥିଲା, ଏବେ ସେ ଆଶଙ୍କାରେ ଦୁବାଇରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେଣି, ଯଦି ଡାଇରେକ୍ଟ ଫ୍ଲାଇଟ୍ଟା ବନ୍ଦ ହେଇଯିବ ଆମେମାନେ ହଇରାଣ ହେବୁ, ଏମିତି ଏକ ଆଶଙ୍କା ଉପୁଜିଛି। କ'ଣ?